ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଯେତେବେଳେ ଝିଅ ଥିଲି, ଏଇ ଆମ୍ବ ଗଛଟି ବା ଲଗେଇଥିଲେ ଆଉ ପୁରା ଛୋଟଟେ ଲଗେଇଥିଲେ। ମାଉସୀ ବି ଏଇ ଗଛ ମୂଳେ ପାଠ ପଢ଼ୁଥିଲା ବସିକି, ମୁଁ ବି ଏ ଗଛ ମୂଳେ ବସି ପାଠ ପଢ଼ୁଥିଲି। ଆମେ ସମସ୍ତେ ଏଇ ଆମ୍ବ ଗଛ ମୂଳେ ବସି ପାଠ ପଢ଼ିଥିଲୁ ତିନି ଜଣ ଯାକ। କିନ୍ତୁ ଆମ୍ବ କେବେ ହୁଏନି। ମୋତେ ଏଇ ବର୍ଷ ଫାଷ୍ଟ ଟାଇମ୍ ଆମ୍ବ ହେଇଛି ଆଉ ବହୁତ ସାରା ଆମ୍ବ ହେଇଛି। ଏତେ ସାରା ଆମ୍ବ ହେଇଛି, ମୁଁ ଭାବିନଥିଲି ଏ ଗଛରେ କେବେ ଆମ୍ବ ହେବ ବୋଲି। ମୁଁ ଧରି ବି ପାରୁଛି, ମୋତେ ବହୁତ ମଜା ଲାଗୁଛି। ତା ଦେହରେ ଗୋଟେ ଆମ୍ବ ପୁରା ପାଚି ଯାଇଛି ଆଉ ବଢ଼ିଆ ମିଠା। ୱାଓ! ମୁଁ ମୋ ନିଜ ହାତରେ ଗୋଟେ ଆମ୍ବ ଛିଣ୍ଡେଇକି ଆଣିଲି। ୱାଓ, କେତେ ସୁନ୍ଦର ଦେଖାଯାଉଛି, ପୁରା ପାଚି ଯାଇଛି। ପିଲାଦିନର ଗଛରେ ଯଦି ଏମିତିକା ଆମ୍ବ ଫଳେ, ବହୁତ ଖୁସି ଲାଗେ ଆଉ ମଜା ଲାଗେ। କିନ୍ତୁ ଆମେ ସେ ପିଲାଦିନକୁ ବହୁତ ମିସ୍ କରିଦେଉ, ସତ କଥା। କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟ କରି କହିବେ। ଇଏ ହେଉଛି ମୋ ପିଲାଦିନର ସ୍ମୃତି।